ପୁରୀ ବିରୋଧରେ ବଡ଼ ଷଡ଼ଯନ୍ତ୍ର। ଜଗନ୍ନାଥ ଧାମ ନାଁ ହାଇଜ୍ୟାକ୍ ଯୋଜନା ପରେ ପୁରୀ ପର୍ଯ୍ୟଟକଙ୍କୁ ବୟକଟ୍ ପାଇଁ ସୋସିଆଲ ମିଡିଆରେ ଟ୍ରେଣ୍ଡ। କିଛି ନ୍ୟସ୍ତ ସ୍ୱାର୍ଥ ଲୋକେ ପୁରୀ ବିରୋଧରେ ଏଭଳି ଭୟଙ୍କର ଷଡ଼ଯନ୍ତ୍ର କରିବା ଆରମ୍ଭ କରିଦେଇଛନ୍ତି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦୂରତା ସୃଷ୍ଟି ପାଇଁ ବିଭାଜନକାରୀଙ୍କ ଉଦ୍ୟମ। ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଦୀଘା ଜଗନ୍ନାଥ ମନ୍ଦିର ଓ ଦାରୁ ପ୍ରସଙ୍ଗରେ ଓଡ଼ିଶା ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ଏ ସମୟର ଫାଇଦା ନେଇ ଦୁଇ ରାଜ୍ୟର ଜଗନ୍ନାଥ ଭକ୍ତଙ୍କୁ ବାଣ୍ଟିବାକୁ ଷଡ଼ଯନ୍ତ୍ର କରାଯାଉଛି ବୋଲି ପ୍ରିୟଦର୍ଶନ କହିଛନ୍ତି। ଯିଏ ପ୍ରକୃତ ଭକ୍ତ ତାକୁ କେହି ରୋକିପାରିବେନି। ଡୁପ୍ଲିକେଟ୍ କେବେ ଅରିଜିନାଲ ହୋଇପାରିବନି। ସୋସିଆଲ ମିଡିଆରେ କରାଯାଉଥିବା ପୁରୀ ବୟକଟ୍ ଅପପ୍ରଚାର କେବେ ସଫଳ ହେବନି ବୋଲି ସେ କହିଛନ୍ତି। କିଏ ବି ଚାହିଁଲେ ଜଗନ୍ନାଥ ଭକ୍ତଙ୍କୁ ରୋକିପାରିବେନି। ପୁରୀ ଓକିଲ ସଂଘ ସମ୍ପାଦକ ଶରତ ରାୟଗୁରୁ କହିଛନ୍ତି, ରାଜ୍ୟ ସରକାର ଏହି ଘଟଣାକୁ ଗୁରୁତର ସହ ଗ୍ରହଣ କରନ୍ତୁ। ଏହି ଘଟଣା ଦ୍ୱାରା ଦୁଇ ରାଜ୍ୟ ଭିତରେ ଭାଇଚାରା ଓ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବ, ଆଉ ରାଜ୍ୟ ରାଜ୍ୟ ଭିତରେ ବିବାଦ ଦେଖାଦେବ।
ଯିଏ ପ୍ରକୃତ ଭକ୍ତ ତାକୁ କିଏ ରୋକିପାରିବେନି। ଧରନ୍ତୁ ଭାରତରେ 100 ଶିରିଡ଼ି ସାଇ ମନ୍ଦିର ଅଛି, ଆପଣ ଏଇନେ ଯିବେ କୋଉଠି ଦର୍ଶନ କରିବାକୁ? ଶିରିଡ଼ି ଯିବେ ନା। ଆଉ ସେମିତିକା ଡୁପ୍ଲିକେଟ୍ ଡୁପ୍ଲିକେଟ୍, ଓରିଜିନାଲ ଓରିଜିନାଲ। ଯେତେ ଡୁପ୍ଲିକେଟ୍ କଲେ ପିତ୍ତଳ କେବେ ସୁନା ହେବନି ଏବଂ ଯେତେ ଚେଷ୍ଟା କଲେ ସୁନାଟା ବି କେବେ ପିତ୍ତଳ ହେଇଯିବନି। ତେଣୁକରି ଖାଣ୍ଟି ସୁନା ଖାଣ୍ଟି ସୁନା, ଚିକଚିକ୍ ପରି ଦେଖାଯାଉଥିବା ମମତା ବାନାର୍ଜୀ ଭଳିଆ ସବୁ ଚିକଚିକ୍ ପିତ୍ତଳ ସେ କେବେ ସୁନା ହେଇପାରିବନି। ବର୍ତ୍ତମାନ ଲୋକଙ୍କୁ ଯେ ସେ ରୋକିଲେ ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ, ଏଇଟା ତାଙ୍କର ଯେମିତି 108 ପାପ କଲେ ଧ୍ୱଂସ ହେଉଥିଲା ଭଗବାନ ବିଷ୍ଣୁଙ୍କର ଦରବାରରେ। କ୍ଷମା ଅଛି ନା ବହୁତ, ଜଗନ୍ନାଥ କ୍ଷମାର ଭଣ୍ଡାର, ଦୟାର ସାଗର। ତ ଆମର ବିନମ୍ରତାର ସହିତ କଥା, ଯୋଉ ଲୋକଙ୍କୁ ତମେ ରୋକିବାକୁ ଚେଷ୍ଟା କରୁଛ ପୁରୀ ନ ଆସିବାକୁ, ତମେ ତ ତମ ବାପା ରୋକିପାରିବେ? ସେ ଜବରଦସ୍ତି ଆସିବ। ଭକ୍ତ ଯିଏ ସେ ଭଗବାନ ପାଖକୁ ଟାଣି ହେଇକି ଆସିବ।
କରିବେ ଏସବୁ। ଏବେ ଏଭଳି ଭାବେ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଅଛନ୍ତି, ସେମାନେ ଚାହୁଁଛନ୍ତି ଏଥିରୁ ଫାଇଦା ନେବେ ବୋଲି। ଏ ଫାଇଦା କାହିଁକି ସରକାର ଦବ? ଇମିଡିଏଟ୍ କାହିଁକି ଆଜି କାହିଁକି ଆକ୍ସନ ନ ନେବନି? ଆକ୍ସନ ନେଇଗଲେ ଲୋକ ଚୁପ୍ ହେଇଯିବେ। ଆଉ ଯଦି ଆକ୍ସନ ନ ନିଆଯିବ ତାହେଲେ ଲୋକେ ଏହାର ଫାଇଦା ନେବେ, କିଛି ବ୍ୟବସାୟିକ ଗୋଷ୍ଠୀ ମଧ୍ୟ ଫାଇଦା ନେବେ। ଫାଇଦା ନେବା ଦ୍ୱାରା କ'ଣ ହବ? ଆମେ ହିଁ କ୍ଷତିଗ୍ରସ୍ତ ହେବା, ଆମ ଅର୍ଥନୀତି କ୍ଷତିଗ୍ରସ୍ତ ହେବ, ଲୋକେ କ୍ଷତିଗ୍ରସ୍ତ ହେବେ। ଆଉ ଲୋକଙ୍କର ଯୋଉ ମାନସିକତା, ସେ ମାନସିକତାକୁ ଆହୁରି ବିଭ୍ରାଟ କରାଇବ, ଫଳରେ ଲୋକେ ପ୍ରପର ଜଜମେଣ୍ଟ କରିପାରିବେ ନାହିଁ। ତେଣୁ ଆମ ନିବେଦନ ହେଉଛି ମନ୍ଦିର ପ୍ରଶାସନ ଓ ଓଡ଼ିଶା ସରକାରଙ୍କୁ ଇମିଡିଏଟ୍ ହସ୍ତକ୍ଷେପ କରିକିରି ଆକ୍ସନ ନିଅନ୍ତୁ।
ଆରେ ଯିଏ ସିଏ ନିଜେ ବୟକଟ୍ ହେଇଯିବ। ଯିଏ କହୁଛି ଯେ ପୁରୀକି ବୟକଟ୍ କରିବି, ସେ ନିଜେ ବୟକଟ୍ ହେଇଯିବ ଖୁବ୍ କମ ସମୟରେ। ସ୍ପଷ୍ଟ କଥା ହଉଛି, ଚାରି ଧାମ ହଉଛି ଏଠି, କିନ୍ତୁ ଦୀଘାର ଯୋଉ ଧାମ ହେଲା ସେଥିପାଇଁ ଏତେ ପାଲା ଚାଲିଛି। କିନ୍ତୁ ଦୀଘାର ହବା କଥା ନୁହେଁ। ସିଏ ଲେଖି ପାରିଥାନ୍ତେ ଧାମ, କ'ଣ ଲେଖିବେ? ଧାମ ଚାରି ଧାମର ଶ୍ରେଷ୍ଠ ଧାମ। ତେଣୁ ସେଠାରେ ଯୋଉଟା ଆରେଷ୍ଟ କରାଯିବ ସେମାନେ।
ପୁରୀ ବୟକଟ୍ ନେଇ ବଙ୍ଗୀୟ ପର୍ଯ୍ୟଟକମାନେ ନାପସନ୍ଦ କରିଛନ୍ତି। ଏଭଳି ଲେଖି ଜଗନ୍ନାଥ ପ୍ରେମୀଙ୍କୁ ଅପମାନ କରିବାକୁ ଚେଷ୍ଟା କରାଯାଉଛି। ହେଲେ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମନରେ ଅଛନ୍ତି। ପୁରୀ ଜଗନ୍ନାଥ ଧାମ ବୋଲି ବିଶ୍ୱ ଜାଣିଛି।
लगा, बहुत अच्छा लगा हमें यहाँ पे। और वो जो झंडा देखना था हमें ऊपर वाला उनका, वो उल्टी दिशा में बहता है, उसका आज तक रीजन किसी को पता नहीं चला, वो देखना था हमें। और ऊपर से हमें किचन देखने की बहुत इच्छा थी, क्योंकि वो सात मटके में जो खाना बनाते उनका भोग बनाते, ऊपर वाला मटका बहुत जल्दी पक जाता है और नीचे वाला बाद में। नहीं, यही जगन्नाथ धाम है हमारा।
यही धाम है।
अगर वो भी बन गया, भगवान हर जगह रहता है, लेकिन पहले यहाँ आएंगे फिर वहाँ जाएंगे।
चारों धाम से यही धाम है। ये पहले से है तो यहाँ पे ही भक्तजन पहले आएंगे, वो जो बन रहा है वहाँ पे भी जाएंगे, लेकिन यहाँ की कीर्ति जो है वो कम नहीं होगी। यहाँ पे सब लोग भारतवासी आते ही रहेंगे। जगन्नाथ सब भारतवर्ष के लोगों पर कृपा बनाए रखे हैं तो सब लोग आएंगे।
କିଏ ସେହି ବିଭାଜନକାରୀ? ପୁରୀ ଜଗନ୍ନାଥ ଧାମକୁ ନେଇ କରୁଥିବା ଷଡ଼ଯନ୍ତ୍ର ପଛରେ ରହସ୍ୟ କ'ଣ, ତଦନ୍ତ ସାପେକ୍ଷ। Bureau report, OTV.